ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ଆସିକା ବିଜେ ମା ଖମ୍ବେଶ୍ୱରୀ ଠାକୁରାଣୀ ପୀଠରେ ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ ମାନସିକଧାରୀ ଛୁଆଙ୍କ ମୁଣ୍ଡନ ହୋଇଥିବା ବେଳେ ବହୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ମା ଖମ୍ବେଶ୍ୱରୀଙ୍କ ପୀଠରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଜି ପ୍ରାତଃକାଳରୁ ମା ଖମ୍ବେଶ୍ୱରୀ ଦେବୀଙ୍କ ପୀଠରେ ରୀତିନୀତି ଅନୁଯାୟୀ ସେବା ପୂଜା କାର୍ଯ୍ୟ ସରିବା ପରେ ଭକ୍ତଙ୍କ ଉଦ୍ଦେଶ୍ୟରେ ମାଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କ ଇଷ୍ଟଦେବୀ ମା ଖମ୍ବେଶ୍ୱରୀଙ୍କ ପୀଠରେ ସନ୍ତାନର ପ୍ରଥମ ମୁଣ୍ଡନ ବାଳ ପକାଇଲେ ଅଭୀଷ୍ଟ ସିଦ୍ଧି ମିଳେ ବୋଲି କେଉଁ ଆବାହମାନ କାଳରୁ ଏହି ବିଶ୍ୱାସ ପ୍ରଥା ରହିଛି। ମନ୍ଦିର ସମ୍ମୁଖରେ ବିଭିନ୍ନ ପ୍ରକାରର ଅସ୍ଥାୟୀ ଦୋକାନମାନ ଖୋଲାଯାଇ ସେଠାରେ ପୂଜା ସାମଗ୍ରୀ ସୁବିଧାରେ ଭକ୍ତମାନଙ୍କୁ ମିଳିବା ବ୍ୟବସ୍ଥା ମଧ୍ୟ ହୋଇଛି। ମା ଖମ୍ବେଶ୍ୱରୀ ଦେବୀଙ୍କର ଅତି ପ୍ରିୟ ପଣା ଅମୃତ ଅର୍ପଣ କରି ଭକ୍ତମାନେ ନିଜ ମାନସିକ ପୂରଣ ଓ ସନ୍ତାନ ସନ୍ତତିଙ୍କ ଉତ୍ତରୋତ୍ତର ଉନ୍ନତି ପାଇଁ କାମନା ଭିକ୍ଷା କରିଛନ୍ତି। ମଧ୍ୟାହ୍ନରେ ଅନ୍ନଭୋଗ ପରେ ପହଡ଼ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଉ ସନ୍ଧ୍ୟା ସମୟରେ ଆଳତି ହୋଇ ଅନ୍ନଭୋଗ ପୂଜା ହୋଇଥିଲା। ଏହାପରେ ଘଣ୍ଟ ବାଜା ବାଜଣି ଶଙ୍ଖ କାଳି ଧ୍ୱନିରେ ମା ଖମ୍ବେଶ୍ୱରୀ ଦେବୀଙ୍କ ବିଜେ ପ୍ରତିମା ନଗର ପରିକ୍ରମା କରିବେ। ମଧ୍ୟରାତ୍ରିରେ ମା ଠାକୁରାଣୀ ଗମ୍ଭୀରା ବିଜେ କରିବେ। ଏନେଇ ମନ୍ଦିର ବେଢ଼ା ପରିସରରେ ଭକ୍ତମାନଙ୍କ ଭିଡ଼ ଜମିଥିବା ଜଣାପଡ଼ିଛି। ଭକ୍ତ ଓ ଦର୍ଶନାର୍ଥୀଙ୍କ ନିମନ୍ତେ ସୁବିଧାରେ ଭୋଗ ପୂଜା କରିବା ପାଇଁ ମନ୍ଦିର ପରିଚାଳନା କମିଟି ସଭାପତି ସତ୍ୟନାରାୟଣ ସ୍ୱାଇଁ, ସମ୍ପାଦକ ସଚିଦାନନ୍ଦ ଖଟେଇ ଓ ଯାତ୍ରା କମିଟି ସଭାପତି ନିମାଇ ଚରଣ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟାପକ ବନ୍ଦୋବସ୍ତ ଯାଇଥିଲା। ମନ୍ଦିର ପରିସରରେ ମାନସିକଧାରୀଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ସାଙ୍ଗକୁ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଆସିକାର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କ ପୀଠରେ ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାରରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ମାନସିକ ପୂରଣ ପାଇଁ ଶତାଧିକ ଶିଶୁଙ୍କ ମୁଣ୍ଡନ ହୋଇଛି। ସେପଟେ ମନ୍ଦିର ପରିଚାଳନା କମିଟିଙ୍କ ପକ୍ଷରୁ ଭକ୍ତ ଶ୍ରଦ୍ଧାଳୁଙ୍କ ଲାଗି ସମସ୍ତ ବନ୍ଦୋବସ୍ତ କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଛି।
ଆମର ହେଉଛି ଇଷ୍ଟ ଦେବୀତା ମା ଆମର ଖମ୍ବେଶ୍ୱରୀ। ଆଉ ବହୁତ ଦିନ ହେଲା ରହିଥିଲା, ଏମିତି ଶାନ୍ତିରେ ବି ହେଇଗଲା, କେମିତି ବହୁତ ଆନନ୍ଦ ଉତ୍ସାହିତ ଲାଗୁଛି।
ରାଜେନ୍ଦ୍ର କୁମାର ସାହୁ, ମୁଁ ଆସିଛି ବୁଗୁଡ଼ା ପାଖ ପାଙ୍ଗିଡ଼ି ଗ୍ରାମରୁ ଆସିଛି। ଆଜି ହେଉଛି ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର, ମା ଖମ୍ବେଶ୍ୱରୀ ଆମର ମାନେ ଆମ ଇଷ୍ଟ ଦେବତା। ସେଥିପାଇଁ ଆମ ପୁଅଙ୍କର ମାନସିକ ଥିଲା, ଆଉ ଏଠି ସରମୁଣ୍ଡନ କଲୁ, ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ମାନେ ବର୍ଷ ପରେ ଏଠି ଗୋଟେ ଯାତ୍ରା ଆୟୋଜନ ହେଉଛି, ବହୁତ ଖୁସି ଲାଗୁଛି। ଏଇଠିର ମଧ୍ୟ ଦେବୀଙ୍କର ବହୁତ ଆମ ଉପରେ କୃପା ଅଛି, ଆଉ ଆସିକିରି ଏଠି ବହୁତ ସନ୍ତୁଷ୍ଟ ଲାଭ କରୁଛୁ ଆମେ। ଟାଇମ୍ରେ ସବୁ ହେଲା, ଆମେ ଆସିଲୁ ଗୋଟେ ଘଣ୍ଟାଟେ ଭିତରେ ସବୁ କିଛି ହେଇଯାଉଛି। ଏଠିର ଆରେଞ୍ଜମେଣ୍ଟ ବି ଭଲ ଅଛି, ଆମକୁ ଖୁସି ଲାଗୁଛି ଏସବୁ ଜିନିଷ ଦେଖିକି। ପୁଅଙ୍କୁ କେମିତି ଭଲରେ ରଖନ୍ତୁ, ଆମ ଘର କେମିତି ଭଲରେ ରହୁ, ଏଇ ଜଗତ କେମିତି ଭଲ ରହୁ, ମାନେ ଆମ ଜଗତଟା କେମିତି ଉଦ୍ଧାର ହଉ, ଏଇ ଯେଉଁ ଲୋକଙ୍କର ସବୁ ଚିନ୍ତାଧାରା ସବୁ କେମିତି ବଦଳୁ, ଏଇ ଏତିକି ମୋର ପ୍ରାର୍ଥନା।
ମାଙ୍କର ଦ୍ୱିତୀୟ ଚୈତ୍ର ମଙ୍ଗଳବାର ତ ଓଡ଼ିଶାରୁ ସାରା ଅଣକୋଣରୁ ମାଆଙ୍କ ଇଷ୍ଟଦେବୀ, ଯେଉଁମାନଙ୍କର ଇଷ୍ଟଦେବୀ ସେମାନଙ୍କର ପିଲାର ପ୍ରଥମ କେଶ ଏଇଟା ମୁଣ୍ଡନ କରନ୍ତି। ଯଦି କେଶ ମୁଣ୍ଡନ କରିବା ଦ୍ୱାରା ତା'ର ଭବିଷ୍ୟତ ମଙ୍ଗଳମୟ ହେବ, ଦୀର୍ଘାୟୁ ହେବ ବୋଲି ଗୋଟେ ମନ ଯେଉଁ ବିଶ୍ୱାସ ଅଛି, ସେଥିପାଇଁ ସେମାନେ ଯେଉଁ ଛୁଆଙ୍କର ପ୍ରଥମ ମୁଣ୍ଡନ ମା ଖମ୍ବେଶ୍ୱରୀଙ୍କ ପୀଠରେ କରନ୍ତି। ପ୍ରଶାସନ ତରଫରୁ, ମନ୍ଦିର ପରିଚାଳନା କମିଟି ତରଫରୁ, ଆମର ଗ୍ରାମବାସୀ ଯୁବ ସଂଘ ତରଫରୁ ସମସ୍ତଙ୍କର ସହଯୋଗ ଅଛି। ତ ଲୋକ ଯେମିତି ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ ଏବଂ ମୁଣ୍ଡନ କରିପାରିବେ ଏବଂ ମନ୍ଦିରର ସାଜସଜ୍ଜା ଦେଖି ସମସ୍ତେ ପ୍ରତ୍ୟାବର୍ତ୍ତନ କରେ, ତଥାପତି ତାଙ୍କ ପ୍ରତି ଆମର ପ୍ରଶାସନ ତରଫରୁ, ଆମର ଯାତ୍ରା କମିଟି ତରଫରୁ ସଜାଗ ରହିଛୁ। ବର୍ଷ ଦର୍ଶକମାନଙ୍କ ପାଇଁ ପାଣି ବୋଟଲ ରଖାହେଇଛି, ପାଣି ବୋଟଲ, ପାଣି ବ୍ୟବସ୍ଥା, ଦର୍ଶନ ଯେମିତି ବ୍ୟାରିକେଡ଼ କରାହେଇଛି, ଦର୍ଶନ ଯେମିତି ଶାନ୍ତି ଶୃଙ୍ଖଳା କରିବେ, ମାଆଙ୍କ ସାଜସଜ୍ଜା ବି କରାହେଇଛି। ଯେହେତୁ ଭକ୍ତମାନେ ବହୁତ ଦୂରରୁ ଓଡ଼ିଶା ବାହାରୁ ଆସନ୍ତି, ତାଙ୍କର ଇଷ୍ଟଦେବୀ ନହେଲେ ଯିଏ ଯେଉଁଠି ମନାସି ଥାଏ ମାଆଙ୍କର ଯେ ତାର ଛୁଆର ପ୍ରଥମ ମୁଣ୍ଡନ ଏଇଠି କରାଯାଏ, କଲେ ତାର ପରିବାର ମଙ୍ଗଳ ହେବ, ଦୀର୍ଘାୟୁ ହେବ ବୋଲି ଆଶା ଯେଉଁ ଅଛି ସେ।
ଆଜି ସାରା ଓଡ଼ିଶାରେ ଚୈତ୍ର ମାସ ମଙ୍ଗଳବାର, ବିଶେଷ କରି ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମା ଖମ୍ବେଶ୍ୱରୀ ଏ ବହୁ ପ୍ରାଚୀନ ମନ୍ଦିର, ପ୍ରାଚୀନ ସଭ୍ୟତା, ପ୍ରାଚୀନ ସଂସ୍କୃତିର ଇଏ ଏକ ନିଦର୍ଶନ। ଆମେ ଯାହା ଦେଖି ଆସୁଛୁ ବହୁ ବର୍ଷ ଧରି, ଏଇ ଯେଉଁ ମା ଖମ୍ବେଶ୍ୱରୀ ଯାତ୍ରା ଚୈତ୍ର ମଙ୍ଗଳବାର, ୟା ପରେ ପରେ ସେଇ ମାଆଙ୍କର ସାରା ଗଞ୍ଜାମ ଜିଲ୍ଲାରେ ଯେଉଁ ଦଣ୍ଡ ନାଚ, ତେଣୁ ଏଇ ଯେଉଁ ପରମ୍ପରା ରହିଛି ଆମ ଓଡ଼ିଶାରେ, ମାଆଙ୍କ ପ୍ରତି ସମ୍ମାନ, ମାଆଙ୍କ ପ୍ରତି ଲୋକଙ୍କର ଯେଉଁ ଅକାଟ ବିଶ୍ୱାସ, ତାର ଆଜି ପ୍ରତିଫଳନ ଆସିକାର ଦ୍ୱିତୀୟ ମଙ୍ଗଳବାର ଖମ୍ବେଶ୍ୱରୀ ଯାତ୍ରାରେ ଦେଖିବାକୁ ମିଳିଛି। ଖୁସିର କଥା, ବହୁ ଲୋକ ସମାଗମ ଭିତରେ ପ୍ରଶାସନିକ ପୋଲିସ କଳଠୁ ଆରମ୍ଭ କରି ଅନ୍ୟାନ୍ୟ ସ୍ୱେଚ୍ଛାସେବୀମାନେ ଯାତ୍ରୀମାନଙ୍କର ସମସ୍ତ ସୁଖ ସୁବିଧା ପାଇଁ ବହୁ ଭଲ ବନ୍ଦୋବସ୍ତ କରିଛନ୍ତି। ଖୁସି ଲାଗୁଛି। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ ହିସାବରେ ବହୁ ବର୍ଷ ଧରି, 50 ବର୍ଷ ଧରି ମୁଁ ଆସ୍କାରେ ରହିଆସିଛି। କିନ୍ତୁ ଅତୀତ ବର୍ଷମାନଙ୍କରେ ଯାତ୍ରୀମାନଙ୍କର ଯେଉଁଭଳି କିଛି ବିଶେଷ ଅସୁବିଧା ହେଉଥିଲା, ଆଜି ସେଇ କିଛି ପରିଲକ୍ଷିତ ହେଉନି। ଲୋକଙ୍କର ମାଆଙ୍କର ଦର୍ଶନଠୁ ଆରମ୍ଭ କରି ଶାନ୍ତି ଶୃଙ୍ଖଳାର ସହିତ ଲୋକେ ବିଭିନ୍ନ ଜାଗାରେ ରୋଷେଇବାସ କରି ଖୁସି ମନରେ ସବୁ କାର୍ଯ୍ୟ ଚାଲିଛି। ଏଣୁ ସମସ୍ତ କର୍ତ୍ତୃପକ୍ଷଙ୍କୁ ଏବଂ ମନ୍ଦିରର ପରିଚାଳନାର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ବିଶେଷ କରି ଆଜି ଯେଉଁ ଏଇ ପରିବେଷଣ କଥା, ଏଇ କଥା ଯେମିତି ବାହାରର ଲୋକେ ଜାଣିବା ପାଇଁ ଆମର ବନ୍ଧୁ ସାମ୍ବାଦିକମାନେ ଯେଉଁ ଉଦ୍ୟମ କରୁଛନ୍ତି ପ୍ରଶଂସନୀୟ। ମୁଁ ଏତିକି କହିବି, ଯେଉଁ ମା ଏଇ ଜଗତର ଜନନୀ, ଅପର ରୂପରେ ଆମ ସଭ୍ୟତାର ପ୍ରତ୍ୟେକ ମା ସେହିଭଳି ସମ୍ମାନିତ ହୁଅନ୍ତୁ। ପ୍ରତ୍ୟେକ ମଣିଷ ମାଆଙ୍କ ପ୍ରତି କେବଳ ଖମ୍ବେଶ୍ୱରୀ ଦେବତା ଦେବୀ ନୁହନ୍ତି, ଘରେ ଯେଉଁ ମା ବାପା, ଯେଉଁ ଦେବ ଦେବୀ, ସେମାନଙ୍କ ପ୍ରତି ଏଇ ଅକାଟ୍ୟ ଭକ୍ତି, ସ୍ନେହ, ଶ୍ରଦ୍ଧା ରହୁ, ସମାଜରେ ଶାନ୍ତି ଶୃଙ୍ଖଳା ସ୍ଥାପନ ହେଉ, ଏଇ କାମନା ଜଣାଇ ଆଜିର ପବିତ୍ର ଦ୍ୱିତୀୟ ମଙ୍ଗଳବାର ଆମ ଆସିକାରେ ଯେଉଁ ସୁରୁଖୁରୁରେ ଚାଲିଛି, ଏଥିପାଇଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ